ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଭିଡ଼। ଟିକେଟ୍ ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଆସି ଲବି କରୁଛନ୍ତି ଆଶାୟୀ। କେନ୍ଦୁପତ୍ର ତୋଳାଳିଙ୍କୁ ସାଙ୍ଗରେ ନେଇ ପହଞ୍ଚିଛନ୍ତି ରମେଶ ମାଝୀ। ବାୟୋଡାଟା ନେଇ ଆସିଛନ୍ତି କେନ୍ଦ୍ରାପଡ଼ାର ଆଶାୟୀ ପ୍ରାର୍ଥୀ ପ୍ରିୟଙ୍କା ମଲ୍ଲିକ। ସାତକୋଶିଆରେ ନାହାନ୍ତି ଗୋଟିଏ ବି ମହାବଳ। ପ୍ରେସମିଟ୍ କରି ସୂଚନା ଦେଲେ ପିସିସିଏଫ୍। ଜନବସତି ଉଚ୍ଛେଦ ପରେ ସାତକୋଶିଆରେ ଛଡ଼ାଯିବ ବାଘ। ସେପଟେ ଶିମିଳିପାଳରେ ନୂଆ ଟେରିଟୋରି ସନ୍ଧାନରେ ମହାବଳ। ନାଲକୋ ଦାମନଯୋଡ଼ିରେ ସମ୍ପ୍ରସାରଣ କାମ ବେଳେ ଦୁର୍ଘଟଣା। ଲୁହା ରଡ୍ ଖସି ଦୁଇ ଶ୍ରମିକ ମୃତ, ଜଣେ ଗୁରୁତର। ମୃତକଙ୍କ ଘର ଝାଡ଼ଖଣ୍ଡରେ ହୋଇଥିବା ସୂଚନା। ମିଶନ ଗଗନଯାନ ପାଇଁ ଚାରି ମହାକାଶଚାରୀଙ୍କର ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତିନି ଜଣ ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ଜଣେ ୱିଙ୍ଗ କମାଣ୍ଡର ଯିବେ ମହାକାଶ। ମୋଦି କହିଲେ, 2035 ସୁଦ୍ଧା ଭାରତ କରିବ ନିଜର ସ୍ପେସ୍ ସେଣ୍ଟର। କେଉଁଠୁ ଲଢ଼ିବେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ? ସିପିଆଇ ପ୍ରାର୍ଥୀ ଘୋଷଣା କରିବା ପରେ ରାହୁଲ ୱାୟନାଡ ଛାଡ଼ିବା ନେଇ ଚର୍ଚ୍ଚା। କର୍ଣ୍ଣାଟକ ଏବଂ ତେଲେଙ୍ଗାନାରୁ ପ୍ରାର୍ଥୀ ହେବା ସମ୍ଭାବନା। ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର। ବିନା ସୁଧରେ ମିଳିବ 10 ଲକ୍ଷ ଯାଏଁ ଋଣ। ପୋଷାକ ପାଇଁ 70 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା। ଉଦ୍ଘାଟନ ହେଲା ମିଶନ ଶକ୍ତି ବଜାର। ତ୍ରୁଟି ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ରରେ ବିକଳ୍ପର ଅଭାବ ଥିବା କହିଲେ ସ୍ପଷ୍ଟ। ଯେଉଁ ପରୀକ୍ଷାର୍ଥୀ ଉତ୍ତର ଦେଇଥିବେ, ମିଳିବ ଗ୍ରେସ୍ ମାର୍କ।